ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କ୍ରାଇମବ୍ରାଞ୍ଚର ତ୍ରୁଟିପୂର୍ଣ୍ଣ ତଦନ୍ତ ଯୋଗୁଁ ଏହି ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। କ୍ରାଇମବ୍ରାଞ୍ଚ ଜାଣିଶୁଣି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଠିକ୍ ଭାବେ ତଥ୍ୟ ପ୍ରମାଣ ଯୋଗାଡ଼ କରିନଥିବା ଅଭିଯୋଗ ହୋଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଘେରାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପ୍ରାୟ 300 ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ସେମାନେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ଯଦି ସବୁ ଘଟଣାରେ କ୍ରାଇମବ୍ରାଞ୍ଚ ଏଭଳି ତଥ୍ୟ ନଷ୍ଟ କରି ଦୋଷୀ ବଳାତ୍କାରୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ, ତାହେଲେ ଓଡ଼ିଶାର ମହିଳା ସମାଜ କାହାଠୁ ନ୍ୟାୟ ପାଇବେ? ଏହା ପଚାରିବା ପାଇଁ ଆମେ କ୍ରାଇମବ୍ରାଞ୍ଚକୁ ଆସିଥିଲୁ। କ୍ରାଇମବ୍ରାଞ୍ଚ ମହିଳା ମୋର୍ଚ୍ଚାର ଭଉଣୀମାନଙ୍କ ଉପରେ ପୋଲିସ ଲଗେଇ ଯେଭଳି ବଳ ପ୍ରୟୋଗ କରୁଛି, ସେ ପ୍ରଶାସନକୁ ଆମେ ବିରୋଧ କରୁଛୁ। ଓଡ଼ିଶାରେ ମହିଳାମାନଙ୍କ ସମ୍ମାନ କହୁଥିବା ନବୀନ ବାବୁ ମହିଳାଙ୍କୁ ରୀତିମତ ଅସମ୍ମାନିତ କରୁଥିବା ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରେ କେମିତି ରଖିଛନ୍ତି, ତାର ଜବାବ ମାଗିବାକୁ ଆସିଛୁ। ଲଢ଼େଇ ଆହୁରି ଜୋରଦାର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଯାହା ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଯେ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନକୁ ନେଇ କଟକ ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ମହିଳା ମୋର୍ଚ୍ଚା ଅଭିଯୋଗ ଆଣୁଛି ଯେ ପୋଲିସ ସେମାନଙ୍କ ଉପରେ ଅତ୍ୟାଚାର କରିଛି ବୋଲି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ଘଟଣାସ୍ଥଳରେ?
ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ବିଜେପି ମହିଳା କର୍ମୀମାନେ ଆସିଥିଲେ, ପାଖେ ପ୍ରାୟ ଶତାଧିକ ବିଜେପି ମହିଳା କର୍ମୀ, ରାଜ୍ୟ ବିଜେପି ମହିଳା କର୍ମୀମାନେ ଆସିଥିଲେ ଏହି ବିକ୍ଷୋଭ ପ୍ରଦର୍ଶନ ପାଇଁ ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ହୁଁ
ପୁରା ସୁରକ୍ଷା ବଳୟ ମଧ୍ୟ ପୋଲିସ ହେଡକ୍ୱାର୍ଟରକୁ ରଖାଯାଇଥିଲା, କ୍ରାଇମବ୍ରାଞ୍ଚ ଅଫିସକୁ ରଖାଯାଇଥିଲା।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ସେମାନେ କରୁଥିଲେ, ପୋଲିସ ସାଙ୍ଗରେ ସାମାନ୍ୟ ଧକ୍କାପେଲା ହେଇଛି। ଯୋଉ ସେମିତି ଆମେ କହିପାରିବାନି ପୋଲିସ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିଛି ବା ପୋଲିସ କେବଳ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେମାନେ ବାରିକେଡ ଭାଙ୍ଗିକି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ, ପୋଲିସ ହେଡକ୍ୱାର୍ଟର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛି। ଏବଂ ମହିଳା ପୋଲିସ ମାନେ ସ୍ୱତନ୍ତ୍ର ଭାବରେ ମୁତୟନ ହେଇଥିଲେ। 8 ପ୍ଲାଟୁନ ମହିଳା ଫୋର୍ସ ମୁତୟନ ହେଇଥିଲେ। ସେମାନେ ବିଜେପିର ଯୋଉ ମହିଳା କର୍ମୀମାନେ ଥିଲେ, ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ସେଥିରେ ବିଭିନ୍ନ ଥାନାର ଇନ୍ସପେକ୍ଟର ମାନେ ମଧ୍ୟ ଥିଲେ, ସେ ନିୟୋଜିତ ହେଇଥିଲେ ସୁରକ୍ଷା କାମରେ। ତେଣୁ ବଡ଼ ଧରଣର ସେଭଳି କୌଣସି ହାତାହାତି ଘଟଣା ହୋଇନାହିଁ, କିନ୍ତୁ ସେମାନେ ପୋଲିସ ଯେତେବେଳେ ଚେଷ୍ଟା କରିଥିଲା ସେମାନଙ୍କୁ ଅଟକେଇବା ପାଇଁ, ମହିଳା କର୍ମୀମାନଙ୍କୁ ଅଟକେଇବା ପାଇଁ ବିଜେପିର, ସେତେବେଳେ ସେମାନଙ୍କ ମଧ୍ୟ ଧକ୍କାପେଲା ସ୍ଥିତି ସୃଷ୍ଟି ହେଇଥିଲା। ଏବଂ ମହିଳା ବିଜେପି ପକ୍ଷରୁ ଯୋଉ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଯୋଉ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଯାଉଛି, ସେମାନେ ଯେତେବେଳେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଏଭଳି ଟିପ୍ପଣୀ ଦେଇପାରୁଛନ୍ତି, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳ ରଖାଯାଇଛି, ତାଙ୍କୁ ବହିଷ୍କାର କାହିଁକି କରାନଯାଉଛି?
ହୁଁ ହୁଁ
ଏବଂ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛି, ଯାହାଫଳରେ ଯେଉଁମାନେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଇପାରୁଛନ୍ତି, କ୍ରାଇମବ୍ରାଞ୍ଚ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଅଭିଯୋଗ ଆଣିଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷପାତିତା କରିଛି ବୋଲି। ଏବଂ ଏହା ସହ ଯୋଉ ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ସିଧାସଳଖ କହିଛନ୍ତି ଯେ ପୂର୍ବରୁ ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି ଏବଂ ଏବେ ମଧ୍ୟ ଦାବି କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ବଦଳରେ ଘଟଣାର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ କିଏ ଦୋଷୀ ଏବଂ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛି ତା ବିରୁଦ୍ଧରେ ମଧ୍ୟ ଏକ ତଦନ୍ତ କରାଯିବା ପାଇଁ, ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛି ଯାହାଫଳରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଇପାରୁଛନ୍ତି, ତା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ମଧ୍ୟ ଏକ ତଦନ୍ତ କରାଯିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ହୁଁ ହୁଁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ତ୍ରୁଟିପୂର୍ଣ୍ଣ ତଦନ୍ତ ଯୋଗୁଁ ଯେ ଅଭିଯୁକ୍ତମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି, ତେଣୁ ଏହା ଉପରେ ଆହୁ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁଭଳି ଭାବରେ ପ୍ରଦୀପ ମହାରଥୀ ମନ୍ତବ୍ୟ ଦେଇଛନ୍ତି ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।